ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
ପିଲାମାନେ, ପୁଣି ଥରେ ତୁମ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଆଜି ଆମେ ଅନୁଶୀଳନୀ 1Cର କୋଶ୍ଚିନ୍ ନମ୍ବର 4କୁ ଡିସ୍କସନ୍ କରିବା। ଅଲରେଡ଼ି ଆମେ କୋଶ୍ଚିନ୍ ନମ୍ବର 3କୁ ଡିସ୍କସନ୍ କରିବା। 4 ତ ଆମେ କରିନେ, ୟା ପରେ ଆମେ 4 କରିବା। ଆଜି ଆମେ କୋଶ୍ଚିନ୍ ନମ୍ବର 3କୁ ଡିସ୍କସନ୍ କରିବା। ଅଲରେଡ଼ି ଆମର 1 ନମ୍ବର, 2 ନମ୍ବର, 3 ନମ୍ବର ସରିସାରିଲାଣି। ଆଉ ଅନୁଶୀଳନୀ 1A ଆଉ 1Bର ଆମେ ସବୁ ବେସିକ୍ କନସେପ୍ଟ ଆଉ ସବୁ ଏକ୍ସରସାଇଜ୍ ମଧ୍ୟ କମ୍ପ୍ଲିଟ୍ କରିଦେଇଛେ। ତୁମେ ଯଦି ତାକୁ ଦେଖିନ, ତାହେଲେ ଚ୍ୟାନେଲର ପ୍ଲେଲିଷ୍ଟରେ ଜ୍ୟାମିତିରେ ସଦୃଶ ନାମକ ଯେଉଁ ପ୍ଲେଲିଷ୍ଟ ଅଛି, ସେଇଠୁ ତୁମେ ଯାଇକି ଦେଖିଦେବ। ଆଉ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ଭିଡ଼ିଓକୁ ସମସ୍ତେ ଲାଇକ୍ କରିକି ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅ, ଯାହାଦ୍ୱାରା ସମସ୍ତେ ତାକୁ ଦେଖିପାରିବେ ଆଉ ଭଲ ଭାବେ ପାଠ ମଧ୍ୟ ପଢ଼ିପାରିବେ। ଆଉ ସମସ୍ତେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ, ସେଠି ତୁମେ ଯାହା ବି ଡାଉଟ୍ ତୁମର ରହିବ, ତୁମେ ତାକୁ ପଚାରି ପାରିବ। ତାହେଲେ ଦେଖ, ଆମର କୋଶ୍ଚିନ୍ ନମ୍ବର 3ରେ ଏ କ'ଣ କହିଛି? କୋଶ୍ଚିନ୍ ନମ୍ବର 3 ଏ ବି ଏଠି ଦେଖ କ'ଣ କହିଛି ନା, ଅନୁରୂପ ଉଚ୍ଚତାମାନଙ୍କର ଦୈର୍ଘ୍ୟ ଉକ୍ତ ତ୍ରିଭୁଜର ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ ସହ ସମାନୁପାତୀ ଆମେ ପ୍ରମାଣ କରିବା। କେତେବେଳେ ନା ଯେତେବେଳେ ତ୍ରିଭୁଜ ଦୁଇଟି ସଦୃଶ ହୋଇଥିବେ। ତାହେଲେ ଦେଖ, ଆମେ ଚିତ୍ର କରିବା। ଦୁଇଟା ତ୍ରିଭୁଜ ଆମେ ନେଲେ, ତ୍ରିଭୁଜ ABC ନେବା। ଗୋଟେ ତ୍ରିଭୁଜ ABC ତ୍ରିଭୁଜ ନେଲେ, ଆଉ ଗୋଟେ ତ୍ରିଭୁଜ DEF ନେଲେ। DEF ନେଲେ, ଏଠି ଆମେ ଏ ବିନ୍ଦୁରୁ ୟା ପ୍ରତି ଲମ୍ବ ଅଙ୍କନ କରିବା। ଏ ଜି ଦେଇଦିଅ, ଏଟାକୁ DF, DF ତ ଆମେ ନେଇଛେ, DS ଦେଇଦିଅ। ଏ ଦୁଇଟା କ'ଣ ନା ଅନୁରୂପ ଲମ୍ବ, ହଁ ନା ନାଇଁ? ତାହେଲେ ଆମକୁ ଦତ୍ତ ଆମକୁ କ'ଣ ହେଇଗଲା? ଦତ୍ତ ଆମକୁ ଦେଲା ଯେ ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF। ଆଉ କ'ଣ ଦତ୍ତ ଦେଲା ନା AG ଲମ୍ବ BC, ଆଉ ଗୋଟେ କ'ଣ ନା DS ଲମ୍ବ EF। ଏଇ ଦୁଇଟା ଆମକୁ କ'ଣ ଦେଇଛି? ଦତ୍ତ ଦେଇଛି। ଆମକୁ ପ୍ରମାଣ କରିବାକୁ ପଡ଼ିବ କ'ଣ? ପ୍ରାମାଣ୍ୟ ଆମେ କ'ଣ କରିବା ନା ବାହୁମାନଙ୍କର ଅନୁପାତ ସହ ସମାନ କେଉଁଟା ନା AB by DE is equal to BC by EF is equal to AC by DF is equal to AG by DS। ଆମକୁ ପ୍ରମାଣ କରିବାକୁ ପଡ଼ିବ AB by DE equal BC by EF is equal to AC by DF is equal to AG by DS ସହିତ ବୋଲି ଆମେ ପ୍ରମାଣ କରିବା। ତାହେଲେ ଦେଖ, ପ୍ରମାଣ ଦେଖ। ଆମେ ବର୍ତ୍ତମାନ ତ୍ରିଭୁଜ ଦେଖ, ତ୍ରିଭୁଜ ABC, ତ୍ରିଭୁଜ ABC ସଦୃଶ ତ୍ରିଭୁଜ DES ଆମେ DEF ଆମେ ଜାଣିଛେ। ତାମାନେ ୟାର ବି କୋଣ ତାର ଇ କୋଣ ସହିତ ସମାନ, ହଁ ନା ନାହିଁ? ତାପରେ AG ଲମ୍ବ BC, that implies AG ଲମ୍ବ ଯଦି BC ହେଲା, ତାହେଲେ ଏ ଯେଉଁ ଜି କୋଣଟା 90 ଡିଗ୍ରୀ ହେବ। ଅର୍ଥାତ AGB କୋଣ is equal to 90 degree. ସେହିପରି DS ଲମ୍ବ EF, ଯଦି DSଟା EF ପ୍ରତି ଲମ୍ବ ହେଲା, ତାମାନେ ଏଇ କୋଣଟା 90 ଡିଗ୍ରୀ ହେବ। ଅର୍ଥାତ DSE କୋଣ is equal to 90 degree. ତାହେଲେ ବର୍ତ୍ତମାନ ଆମେ ଏଇ ଯେଉଁ ABG ତ୍ରିଭୁଜ ଆଉ DES ତ୍ରିଭୁଜ, ଏଇ ଦୁଇଟା ତ୍ରିଭୁଜ ନେବା। ତ୍ରିଭୁଜ ABG ଓ ତ୍ରିଭୁଜ DES ମଧ୍ୟରେ, ଏ ଦୁଇଟା ମଧ୍ୟରେ ଆମେ କ'ଣ କ'ଣ ସମାନ ଦେଖୁଛେ ନା ୟାର ବି କୋଣ ସହିତ ୟାର ଇ କୋଣ ସମାନ। ବି କୋଣ is equal to ଇ କୋଣ ବୋଲି ଆମେ ଦେଖିଦେଲେ। ଆଉ କ'ଣ ଦେଖିଲେ ନା AGB is equal to DSE, କାରଣ ଦୁଇଟାଙ୍କର ପରିମାଣ 90। ତେଣୁ ଏଇ ଦୁଇଟା କୋଣ କ'ଣ ହେଇଯିବେ? ପରସ୍ପର ସମାନ ହେଇଯିବେ। ଅର୍ଥାତ AGB କୋଣ is equal to DSE କୋଣ। ତାହେଲେ କୋକୋ ସାଦୃଶ ଅନୁଯାୟୀ ଦୁଇଟା କୋଣ ସମାନ ହେଇଗଲା ମାନେ କ'ଣ? ସେଇ ଦୁଇଟା ଆମର ସଦୃଶ ହେଇଯିବେ ତ୍ରିଭୁଜ ଦୁଇଟା। ତାହେଲେ କୋକୋ ସାଦୃଶ ଅନୁଯାୟୀ ଆମର ତ୍ରିଭୁଜ ଦୁଇଟା ସଦୃଶ ହେଇଗଲେ। ତାହେଲେ ଦେଖ, ଆମେ ଏଠି ଲେଖିପାରିବା ତ୍ରିଭୁଜ ABG ସଦୃଶ ତ୍ରିଭୁଜ DES, ହଁ ନା ନାହିଁ? ତାହେଲେ ଯଦି ସଦୃଶ ହେଲେ ଅନୁରୂପ ବାହୁର ଅନୁପାତ ସମାନ, ଅର୍ଥାତ AB by DE, AB by DE is equal to AG by DS ହେବ, AG by DS ହେବ। କିନ୍ତୁ ଦତ୍ତ ଆମର କ'ଣ ଥିଲା? ଦତ୍ତ ଅଛି ଯେ AB by DEଟା କାହା ସହ ସମାନ ନା BC Bai, ଆମର ଯେହେତୁ ସଦୃଶ ଯେହେତୁ, ତେଣୁ AB by DE is equal to BC by EF ହେବ। BC by EF is equal to AC by DF ହେବ, ଯେହେତୁ ସଦୃଶ AC by DF। ତାହେଲେ ଦେଖିଲ, AB by DE ସହିତ ଯଦି ଏଟା ସମାନ, ତାହେଲେ ଏଇ AG by DSଟା ଏଇ ତିନିଟା ଅଙ୍କ ସହ ସମାନ। That implies ଏଟା କ'ଣ ପାଇଁ ନା ଯେହେତୁ ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF, ଯେହେତୁ ସଦୃଶ, ତେଣୁ ସେମାନଙ୍କର ଅନୁପାତ ସମାନ ହେଇଗଲା। ତାହେଲେ ଦେଖ, ଆମେ ଲେଖିପାରିବା AB by DE is equal to BC by EF is equal to AC by DF। ଏଇ ତିନିଟା ଅଙ୍କ କାହା ସହ ସମାନ ହେଇଯିବେ ନା AG by DS ସହିତ ସମାନ ହେଇଯିବେ। AG by DS ପ୍ରମାଣିତ। ଅର୍ଥାତ୍ ଆମେ ଜାଣିଲେ ଯେ ବାହୁମାନଙ୍କର ଅନୁପାତଟା ଅନୁରୂପ ଉଚ୍ଚତାର ଅନୁପାତ ସହ ସମାନ ବୋଲି ଆମେ ପ୍ରମାଣ କଲେ। କେତେବେଳେ ନା ଯଦି ଦୁଇଟା ଅଙ୍କ ତ୍ରିଭୁଜ ସଦୃଶ ହେଇଥିବ। ଦେଖ, ଆଉ ଥରେ କହିଯାଉଛି, ଦତ୍ତ ଆମକୁ ଦେଇଥିଲା ତ୍ରିଭୁଜ ଏଇଟା ସଦୃଶ, ଆଉ AG ଲମ୍ବ BC ଆଉ DS ଲମ୍ବ EF ବୋଲି ଏତିକି ଦତ୍ତ ଦେଇଥିଲା। ପ୍ରମାଣ କରିବାର ଅଛି ଯେ ବାହୁମାନଙ୍କର ଅନୁପାତ ସହିତ ଉଚ୍ଚତାର ଅନୁପାତ ସହ ସମାନ ବୋଲି। ଯେହେତୁ ତ୍ରିଭୁଜ ଦୁଇଟା ସଦୃଶ, ତେଣୁ ବି କୋଣ is equal to ଇ କୋଣ ହେବ, କାରଣ ସଦୃଶ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ ସମାନ। ତେଣୁ ଆଉ କ'ଣ ନା ଯେହେତୁ ଏଇଟା 90 ଡିଗ୍ରୀ, ତେଣୁ ଏଇଟା ହେଇଗଲା 90 ଡିଗ୍ରୀ, ଏଇଟା ହେଇଗଲା 90 ଡିଗ୍ରୀ, ଯେହେତୁ ଲମ୍ବ। ତେଣୁ ବର୍ତ୍ତମାନ ଆମେ ଏଇ ଯେଉଁ ଛୋଟିଆ ତ୍ରିଭୁଜ ଆଉ ଏଇ ଯେଉଁ ଛୋଟିଆ ତ୍ରିଭୁଜ ଭିତରେ ଆମେ କମ୍ପାରିଜନ୍ କଲେ। ଦେଖ, ଆଉ ଥରେ ଡାର୍କେନିଂ କରିଦେଉଛି ରେଡ୍ ପେନ୍। ଏ ବି ଜି ତ୍ରିଭୁଜ, ଏଇ ତ୍ରିଭୁଜ ଆଉ ଡି ଇ ଏସ୍ ତ୍ରିଭୁଜ, ଏଇ ତ୍ରିଭୁଜ ଭିତରେ ଆମେ ଡାର୍କେନିଂ କଲେ ବା ଏଇ ଦୁଇଟାଙ୍କ ଭିତରେ କମ୍ପାରିଜନ୍ କଲେ, ଯେଉଁଟାକୁ ମୁଁ ରେଡ୍ ପେନ୍ରେ କଲି। ତାହେଲେ ୟା ଭିତରେ କ'ଣ ନା ଏଇ କୋଣ is equal ଏଇ କୋଣ 90 ଡିଗ୍ରୀ, ଏଇ କୋଣଟା ତ ଏଇ କୋଣ ସହ ସମାନ ଆମକୁ ଦତ୍ତ ଅଛି। ତେଣୁ ଏଇ ତ୍ରିଭୁଜ ଦୁଇଟା ସଦୃଶ ହେଇଗଲେ। ସଦୃଶ ହେବା ଫଳରେ ସେମାନଙ୍କର ବାହୁମାନଙ୍କର ଅନୁପାତ ସମାନ। ଅନୁପାତ ସମାନ ହେଲେ ପୁଣି ଏଇଟା ଏଇ ତିନିଟାଙ୍କ ସହିତ ସମାନ ହେଇଗଲା। ତାହେଲେ ପ୍ରମାଣିତ ଆମର ହେଇଗଲା। ବର୍ତ୍ତମାନ ଆମେ ଦେଖିବା 3 ନମ୍ବର ବି ବିଟ୍। ଦେଖ କ'ଣ କହିଛି। ଦେଖ, କହିଛି ଯେ ଅନୁରୂପ କୋଣ ସମଦ୍ୱିଖଣ୍ଡକ ମାନଙ୍କର ଦୈର୍ଘ୍ୟ ଉକ୍ତ ତ୍ରିଭୁଜ ଦ୍ୱୟର ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ ସହ ସମାନୁପାତୀ ଯେତେବେଳେ ତ୍ରିଭୁଜ ଦୁଇଟା ସଦୃଶ। ତାହେଲେ ସେଇଭଳି ଆମେ କରିବା। ଦେଖ, ଦୁଇଟା ଚିତ୍ର ନେଇ ଦୁଇଟା ତ୍ରିଭୁଜ ଆମେ ନେଇଗଲେ ଏଇଠି। ଏଟା ଏ ବିଟ୍ ସରିଗଲା। ସମସ୍ତେ ଖାତାରେ ନୋଟ୍ କରିଦିଅ, ସମସ୍ତେ ନୋଟ୍ କର ଆଉ ଭିଡ଼ିଓଟିକୁ ସମସ୍ତେ ଟିକେ ଟିକେ ଲାଇକ୍ କରିକି ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅ, ଯାହାଫଳରେ ଅଧିକରୁ ଅଧିକ ପିଲା ଦେଖିପାରିବେ। ସେ କ'ଣ କହିଛି? କୋଣ ସମଦ୍ୱିଖଣ୍ଡକ। ତାହେଲେ ଏ କୋଣର ଆମେ କୋଣ ସମଦ୍ୱିଖଣ୍ଡ ଅଙ୍କନ କଲେ ଏଜି, ଆଉ ଡି କୋଣର କୋଣ ସମଦ୍ୱିଖଣ୍ଡ ଅଙ୍କନ କଲେ ମନେକର ଡିଏସ୍। ତାହେଲେ ଆମେ ଦତ୍ତ ଆମକୁ କ'ଣ ଲେଖିଲା? ଦତ୍ତ ଦେଖ ଦେଲା ତ୍ରିଭୁଜ ଏ ବି ସି ସଦୃଶ ତ୍ରିଭୁଜ ଡି ଇ ଏଫ୍। ଆଉ କ'ଣ ଦତ୍ତ ଦେଲା ନା ଏର ସମଦ୍ୱିଖଣ୍ଡକ, ଏର ସମଦ୍ୱିଖଣ୍ଡକ କିଏ ନା ଏଜି। ସେଇଭଳି ଡି କୋଣର ସମଦ୍ୱିଖଣ୍ଡକ କିଏ ନା ଡିଏସ୍। ବୁଝିପାରିଲ? ଏଇତକ ଆମକୁ ଦତ୍ତ ଦେଲା। ତାହେଲେ ପ୍ରାମାଣ୍ୟ ଆମେ କ'ଣ କରିବା? ସେଇ ସେମ୍ ପ୍ରାମାଣ୍ୟ ନା ବାହୁମାନଙ୍କର ଅନୁପାତ ସମାନ। ତାହେଲେ AB by DE is equal to BC by EF is equal to AC by DF। ତାହେଲେ ଦେଖ, ଏବେ ପ୍ରମାଣ ଆମେ କରିବା ଡାଇରେକ୍ଟ। ଦେଖ, ମୁଁ କରୁଛି ଏବେ ଡାଇରେକ୍ଟ କରିବା। ଆମେ କ'ଣ ନା ଏଇ ଦୁଇଟାଙ୍କ ତ୍ରିଭୁଜ ନେବା, ସେମିତି ଦୁଇଟାଙ୍କ ତ୍ରିଭୁଜ କମ୍ପାରିଜନ୍ କରିବା। ତ୍ରିଭୁଜ ଏ ବି ଜି ଓ ତ୍ରିଭୁଜ ଡି ଇ ଏସ୍ ମଧ୍ୟରେ, ତ୍ରିଭୁଜ ଏ ବି ଜି ଆଉ ତ୍ରିଭୁଜ ଡି ଇ ଏସ୍ ମଧ୍ୟରେ କ'ଣ ନା ବି କୋଣ is equal to ଇ କୋଣ ଆମେ ଜାଣିଛେ। ବି କୋଣ is equal to ଇ କୋଣ କ'ଣ ପାଇଁ ନା ଯେହେତୁ ଏଇଟା ଦତ୍ତରୁ ଆମେ କେମିତି ଜାଣିଲେ ନା ଦୁଇଟାଙ୍କ ତ୍ରିଭୁଜ ସଦୃଶ, ସଦୃଶ ହେବେ ମାନେ ତାଙ୍କର କୋଣ ସମାନ। ତାପରେ ଆଉ ଦେଖ, ଏଇ କୋଣଟା ଏଇ କୋଣ ସହ ସମାନ ହେବ। ବି ଏ ଜି କୋଣ is equal to E D S କୋଣ। ଏଟା କ'ଣ ପାଇଁ ହେବ ନା ଯେହେତୁ କ'ଣ ନା ଏ କୋଣ is equal to D କୋଣ, ତାହେଲେ half A is equal to half D। ଆରେ ଦେଖ, ଆମେ କ'ଣ ଜାଣିଛେ? ଏ କୋଣ is equal to D କୋଣ ଜାଣିଛେ। କେମିତି ନା ଯେହେତୁ ଏଇ ବଡ଼ କୋଣଟା ଏଇ ବଡ଼ କୋଣ ସହ ସମାନ। କ'ଣ ପାଇଁ ନା ତ୍ରିଭୁଜ ଦୁଇଟା ସଦୃଶ ବୋଲି। ଯଦି ତ୍ରିଭୁଜ ଦୁଇଟା ସଦୃଶ ହେଇଗଲେ, ଏଇ କୋଣ ଏଇ କୋଣ ସମାନ ହେଇଗଲା, ତାହେଲେ ଏ ର ଅଧା ଡି ର ଅଧା ସହ ସମାନ। ଏ ର ଅଧା ମାନେ ଏ କୋଣଟା ହେବ, କାରଣ ଏଇଟା ତାର ସମଦ୍ୱିଖଣ୍ଡକ। ସମଦ୍ୱିଖଣ୍ଡକ ମାନେ ଏ କୋଣଟା ଯାହା ଏ କୋଣଟା ସେଇଆ। ତେଣୁ ଆମେ ଏଇ କୋଣଟା ନେଲେ ଯେହେତୁ ଏଇଟା ଆମର ଦରକାର, ଏଥିରେ ବି ସେମିତି ଏଇ କୋଣଟା ନେଲେ ଯେହେତୁ ଏଇଟା ଆମର ଦରକାର। ତେଣୁ ଦେଖିଲ, କୋଣ ଦୁଇଟା କୋଣ ସମାନ ହେଇଗଲା ମାନେ ଏଇ ଯେଉଁ ଛୋଟ ତ୍ରିଭୁଜ ଦୁଇଟା ଯାକ ସଦୃଶ ହେଇଯିବେ କୋ ସାଦୃଶ୍ୟ ଅନୁଯାୟୀ। That implies ତ୍ରିଭୁଜ ଏ ବି ଜି ସଦୃଶ ତ୍ରିଭୁଜ ଡି ଇ ଏସ୍। ଯଦି ସଦୃଶ ହେଲେ ତାହେଲେ ଅନୁରୂପ ବାହୁର ଅନୁପାତ ସମାନ, ଅର୍ଥାତ AB by DE is equal to AG by DS। ତାପରେ କ'ଣ ଲେଖିବ? କିନ୍ତୁ ଦତ୍ତ ଅଛି କ'ଣ? ଦତ୍ତ ଅଛି ଆମକୁ କ'ଣ ଥିଲା ନା ଯେହେତୁ ତ୍ରିଭୁଜଟା ସଦୃଶ, AB by DE is equal to BC by EF is equal to BC by EF ସହିତ କ'ଣ ନା AC by DF ସହ ସମାନ। AC by DF ଏଇଟାକୁ ଆମେ ଡାଇରେକ୍ଟ ଏଇଠି ଲେଖିଦେଉଛି AG by DS। ତମେ ଏଇଭଳିଆ ଟିକେ ଲେଖିବ। ଦେଖ, ଏଠି ଜାଗା ନାହିଁ ବୋଲି ମୁଁ ଏଠି ଲେଖିଦେଲି। ତମେ କିନ୍ତୁ ଏଇଭଳିଆ ଦତ୍ତ ଅଛି ଏଇଭଳିଆ, ଏଠୁ ଏକ ଆଉ ଏଟା ଦେବ ଏକ, ଏଟା ଦେବ ଦୁଇ। ଏକ ଆଉ ଦୁଇରୁ ଆଣିକି ଯେମିତି ଏଟା ପ୍ରମାଣ କଲେ, ଡିଟୋ ସେମିତି ଏଠି ପ୍ରମାଣ ମଧ୍ୟ ତମେ କରିପାରିବ। ବୁଝିପାରିଲ? ଏଠି ତମକୁ ବୁଝେଇଦେଲି। କେବଳ ଆମକୁ ଏଇ ଦୁଇଟାଙ୍କ ତ୍ରିଭୁଜ ସଦୃଶ କରିବାର ଅଛି। ଏଠି ଯେମିତି ଏଇ ଦୁଇଟା ସଦୃଶ କଲେ, ଏଠି ସେମିତି ଏଇ ଦୁଇଟା ସଦୃଶ କରିବା। ଏଠି 90 ଡିଗ୍ରୀ ନେଇକି ସଦୃଶ କରୁଥିଲେ, ଏଠି କୋଣ ସମଦ୍ୱିଖଣ୍ଡକ ନେଇକି ଆମେ ସଦୃଶ କରିପାରିବା। ତାହେଲେ ପିଲାମାନେ ବୁଝିପାରିଲ? 3 ନମ୍ବର ଏ ବି ପୁରା କନସେପ୍ଟ କ୍ଲିୟର ହେଇଗଲା। ବର୍ତ୍ତମାନ ଆମେ 3 ନମ୍ବର ଲାଷ୍ଟ ବି ଯେଉଁଟା 3 ନମ୍ବର ସିଟାକୁ ଦେଖିବା। ଦେଖ, ଦେଇଛି କ'ଣ ନା ଅନୁରୂପ ମଧ୍ୟମା ମାନଙ୍କର ଦୈର୍ଘ୍ୟ ତ୍ରିଭୁଜ ଦ୍ୱୟର ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ ସହ ସମାନୁପାତୀ ଯେତେବେଳେ ତ୍ରିଭୁଜ ଦୁଇଟା ସଦୃଶ। ତାହେଲେ ଦେଖ, ଆମେ ପ୍ରମାଣ କରିବା ସେମିତି। ଦୁଇଟା ତ୍ରିଭୁଜ ନେବା। ତ୍ରିଭୁଜ ଏ ବି ସି ନେଇଗଲେ, ତ୍ରିଭୁଜ ଡି ଇ ଏଫ୍ ନେଇଗଲେ, ଆଉ ଆମେ କ'ଣ କଲେ ନା ମଧ୍ୟମା ଅଙ୍କନ କରିଦେଲେ। ମଧ୍ୟମା ମାନେ କ'ଣ ନା ଏଇ ଖଣ୍ଡକ ଯେତିକି ଏଇ ଖଣ୍ଡକ ସେତିକି, ଏଇ ଖଣ୍ଡକ ଯେତିକି ଏଇ ଖଣ୍ଡକ ସେତିକି। ତାହେଲେ ଦେଖ, ଏଠି ସେମିତି ଆମେ ପ୍ରମାଣ କରିବା। ଦେଖ, ଆଗ ଦତ୍ତ ଲେଖିଦିଅ। ଦତ୍ତ ଦେଖ ଆମର କ'ଣ ଦେଇଛି। ଦେଖ, ଦତ୍ତ ଦେଇଛି କ'ଣ ନା ତ୍ରିଭୁଜ ଏ ବି ସି ସଦୃଶ ତ୍ରିଭୁଜ ଡି ଇ ଏଫ୍। ଆଉ କ'ଣ ନା ଏଟା ହେଇଗଲା ଏ ଜି, ଏଟା ହେଇଗଲା ଡି ଏସ୍।
AG ମଧ୍ୟମା ଓ DS ମଧ୍ୟମା, ବୁଝିପାରିଲ? ଏଇ ଦୁଇଟା ମଧ୍ୟମା ହେଇଗଲା। ପ୍ରାମାଣ୍ୟ ଆମେ କ'ଣ କରିବା ନା ସେମ୍ ବାହୁମାନଙ୍କର ଅନୁପାତ ସହ ମଧ୍ୟମାର ଅନୁପାତ ସମାନ, ଅର୍ଥାତ AB by DE is equal to BC by EF is equal to AC by DF is equal to AG by DS। ଏଇଟା ଆମେ ପ୍ରମାଣ କରିବା। ତାହେଲେ ଦେଖ ପ୍ରମାଣ ଆମେ କ'ଣ କରିବା? ସେମିତି ଦୁଇଟା ତ୍ରିଭୁଜକୁ ଆମକୁ ସଦୃଶ ଦେଖେଇବାକୁ ପଡ଼ିବ। ତାହେଲେ ଦେଖିଲ ଏଠି ତ୍ରିଭୁଜ ABC, ଏଇଟା ଟିକେ ଭଲ ଭାବେ ବୁଝ। ତ୍ରିଭୁଜ ABC ଆଉ ତ୍ରିଭୁଜ DEF ମଧ୍ୟରେ ଏଇ ଦୁଇଟା ଭିତରେ କ'ଣ ଅଛି ନା ବି କୋଣ is equal to ଇ କୋଣ। ତାହେଲେ ଆମେ ଲେଖିପାରିବା ବି କୋଣ is equal to ଇ କୋଣ। ଆଉ କ'ଣ ନା AB by DE is equal to BC by EF, ହଁ ନା ନାଇଁ? AB by DE is equal to BC by EF। ଯଦି BC by EF ସହିତ ସମାନ, ତାହେଲେ ଏଇ AB by DEଟା BCର ଅଧା ଅର୍ଥାତ ହାଫ୍ BC ଆଉ EFର ଅଧା ହାଫ୍ EF ସହିତ ବି ସମାନ ହେବ, କାରଣ ଏଟା ଅନୁପାତ। ଅନୁପାତଟା କ'ଣ ହେବ? ଏଟା ବି ଯଦି 4/6 ହେଲା, ତାହେଲେ ୟାର ଅଧାର ଅନୁପାତଟା ବି 4/6 ହେବ। ଦେଖୁନ ତମେ 6/8ଟା, 6/8ଟା ଆମର କେତେ? 2/3। ଏଇ 6 ବାଇ 2/3ଟା କାହା ସହ ସମାନ? ପୁଣି 12 ବାଇ ମାନେ ୟାର ଦ୍ୱିଗୁଣା ଆଉ ୟାର ଦ୍ୱିଗୁଣା, ଅର୍ଥାତ 12/16 ସହିତ ବି ସେଇ 2/3 ସମାନ ନା ନାହିଁ? ତାହେଲେ 12/16ର ଅଧା ଆଉ 16/16ର ଅଧା ବି ଏଇ 2/3 ସହ ସମାନ। ତେଣୁ ଯଦି ଗୋଟିଏ ଅନୁପାତ ଆଉ ଗୋଟେ ଅନୁପାତ ସହ ସମାନ ହେଉଛି, ତାର ଅଧାର ସହିତ ବି ସମାନ ହେବ। ତେଣୁ ହାଫ୍ BC ଆଉ ହାଫ୍ EF ସହିତ ବି AB by DFଟା ସମାନ ହେବ। ତାହେଲେ ହାଫ୍ BC କହିଲେ ଆମେ କ'ଣ ନେଇପାରିବା? ହାଫ୍ BC କହିଲେ ଆମେ BG ନେଇପାରିବା। ହାଫ୍ EF କହିଲେ ଆମେ କ'ଣ ନେଇପାରିବା? ହାଫ୍ EF କହିଲେ ଆମେ ES ନେଇପାରିବା। ତାହେଲେ ଦେଖିଲ, ବର୍ତ୍ତମାନ ଆମେ ଦେଖିବା ତ୍ରିଭୁଜ ABG ଓ ତ୍ରିଭୁଜ DES ଭିତରେ, DES ମଧ୍ୟରେ ଦେଖ କ'ଣ ନା ଏଇ ଯେଉଁ ଛୋଟ ତ୍ରିଭୁଜ ଆଉ ଏଇ ଯେଉଁ ଛୋଟ ତ୍ରିଭୁଜ ଭିତରେ ଆମେ କ'ଣ ଜାଣିଲେ ନା ବି କୋଣ is equal to ଇ କୋଣ ଜାଣିଲେ, ବି କୋଣ is equal to ଇ କୋଣ ଆମେ ଜାଣିଦେଲେ। ଆଉ କ'ଣ ଜାଣିଲେ ନା ଦେଖ AB by DE, AB by DE is equal to ଆମେ କ'ଣ ଜାଣିଲେ ନା BG by ES ଜାଣିଲେ, BG by ES ଆମେ ଜାଣିଦେଲେ। ତାହେଲେ ବର୍ତ୍ତମାନ ଦେଖିଲ ଏଇ ତ୍ରିଭୁଜଟାକୁ ଆମେ ସଦୃଶ କହିପାରିବା ନା କହିପାରିବାନି? କ'ଣ କହିପାରିବା? କ'ଣ ପାଇଁ କହିପାରିବା? ଦେଖ, ବାହୁ କୋଣ ବାହୁ, ବାହୁ କୋଣ ବାହୁ, ଆମେ ପଢ଼ିଥିଲେ ଗୋଟେ ବେସିକ୍ କନସେପ୍ଟରେ ବାକ ବା ସାଦୃଶ୍ୟ। ତାହେଲେ ସେଇ ବାକ ବା ସାଦୃଶ୍ୟ ଅନୁଯାୟୀ ତ୍ରିଭୁଜ ABG ସଦୃଶ ତ୍ରିଭୁଜ DES। କେଉଁ ସାଦୃଶ୍ୟ ଅନୁଯାୟୀ ନା ବାହୁ କୋଣ ବାହୁ ସାଦୃଶ୍ୟ ଅନୁଯାୟୀ। ଯେଉଁମାନେ ବି ବେସିକ୍ କନସେପ୍ଟ ପଢ଼ିନ, ଯାଇକି ଚ୍ୟାନେଲର ପ୍ଲେଲିଷ୍ଟରୁ ପଢ଼ିଦିଅ। ତାହେଲେ ଆମେ ତ୍ରିଭୁଜଟା ସଦୃଶ ହେଇଗଲା, ତା ମାନେ କ'ଣ? ତ୍ରିଭୁଜଟା ସଦୃଶ ହେଇଗଲା ମାନେ କ'ଣ ନା AB by DE is equal to AG by DS ଆମେ ଲେଖିପାରିବା, ହଁ ନା ନାଇଁ? ଏଟାକୁ ଏକ ଦିଅ। କିନ୍ତୁ ଦତ୍ତ ଅଛି, ଦତ୍ତ କ'ଣ ଅଛି? କିନ୍ତୁ ଦତ୍ତ ଅଛି। ଦତ୍ତ ଆମକୁ କ'ଣ ଥିଲା ନା ତ୍ରିଭୁଜଟା ସଦୃଶ। ସଦୃଶ ମାନେ କ'ଣ ନା AB by DE is equal to BC by EF is equal to AC by DF। ତାହେଲେ ଦେଖିଲ AB by DE ସହିତ ଏଇଟା ସମାନ, ତାମାନେ ଏଇ ତିନିଟାଙ୍କ ସହିତ ଏଇଟା ସମାନ ହେଇଯିବ। ତାହେଲେ ଏଇଟାକୁ ଆମେ 2 ଦେଇଦେଲେ। ତାହେଲେ 1 ଓ 2ରୁ ଆମେ କ'ଣ ଜାଣିଲେ? 1 ଓ 2ରୁ ଜଣାଗଲା ଯେ, 1 ଓ 2ରୁ ଜଣାଗଲା ଯେ କ'ଣ ଜାଣିଲେ ନା AB by DE is equal to BC by EF is equal to AC by DF is equal to କ'ଣ ନା AG by DS। ତାହେଲେ ଏଇତକ ଆମର ପ୍ରମାଣ ହେଇଗଲା, ଏଇଟା ହିଁ ଆମକୁ ପ୍ରମାଣ କରିବାକୁ ଥିଲା। ତାହେଲେ ପିଲାମାନେ, ଏଠି ସହିତ ଆମର କୋଶ୍ଚିନ୍ ନମ୍ବର 3 ତ ସମ୍ପୂର୍ଣ୍ଣ ରୂପେ ଆମେ ପ୍ରମାଣ କରିଦେଲେ, କ'ଣ ଏ ବି ସି ତିନିଟାଙ୍କ ବିଟି। ତାହେଲେ କୋଶ୍ଚିନ୍ ନମ୍ବର 3 ଆମର ସମ୍ପୂର୍ଣ୍ଣ ହେଇଗଲା। ନେକ୍ସଟ ଭିଡ଼ିଓରେ ଆମେ କୋଶ୍ଚିନ୍ ନମ୍ବର 4 ଡିସ୍କସନ୍ କରିବା। ତାହେଲେ ଆଜି ପାଇଁ ଏତିକି। ଭିଡ଼ିଓଟି ଯଦି ଭଲ ଲାଗିଛି ନିଶ୍ଚୟ ଲାଇକ୍ କରିବ ଆଉ ସାଙ୍ଗମାନଙ୍କ ପାଖକୁ ମଧ୍ୟ ଟିକେ ସେୟାର କରିବ। ଆଉ ସମସ୍ତେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ। ତମେମାନେ ଭିଡ଼ିଓ ଦେଖୁଛ ହେଲେ କେହି କମେଣ୍ଟ କରୁନ, କମେଣ୍ଟ କରି ନିଶ୍ଚୟ ଜଣାଇବ ଯେ ତମକୁ କ୍ଲାସ୍ ଗୁଡ଼ିକ ହେଲ୍ପଫୁଲ୍ ହେଉଛି କି ନାହିଁ। ତମେ କମେଣ୍ଟ ନ କଲେ ଆମେ କେମିତି ଜାଣିବୁ? ତମ ମତାମତ ପାଇଲେ ସିନା ଆମକୁ ମୋଟିଭେସନ୍ ମିଳିବ, ଆମେ ଆହୁରି ଅଧିକ ଭିଡ଼ିଓ ତମକୁ କରିପାରିବୁ, ତମ ପାଇଁ ଦେଇପାରିବୁ। ତେଣୁ ନିଶ୍ଚୟ ତମେ ସମସ୍ତେ କ୍ଲାସ୍ ସାରି ସାରିଲା ପରେ ଯେ ତମେ ଭିଡ଼ିଓ କମେଣ୍ଟରେ ଜଣାଇବ ଯେ ଭିଡ଼ିଓଟା ଭଲ ଲାଗିଲା ନା ଖରାପ ଲାଗିଲା, କେଉଁଠି ବୁଝି ହେଲାନି, କେଉଁଟା ଆଉ ଥରେ ବୁଝିବାକୁ ଚାହୁଁଛ ତାକୁ ଜଣାଇବ। ତାହେଲେ ଏଇ ଭିଡ଼ିଓରେ ଏତିକି ରହୁଛି, ଧନ୍ୟବାଦ।